କିମ୍ସ ପକ୍ଷରୁ ବ୍ଲଡ୍ ଡୋନର ଡେ ପାଳିତ। ରକ୍ତଦାନ ଉପରେ ସଚେତନତା ସୃଷ୍ଟି କରିବା ଲାଗି କିମ୍ସ ପକ୍ଷରୁ ଏହା ପାଳିତ ହୋଇଛି। ଏହି ଉପଲକ୍ଷେ ଏକ ୱାକାଥନ୍ କିମ୍ସ ସ୍ଥିତ ମାଇ ମଦର ମାଇ ହିରୋ ଠାରୁ ବାହାରି କ୍ୟାମ୍ପସ୍ 6 ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ରକ୍ତଦାନ ପାଇଁ ଆଗେଇ ଆସିବାକୁ ଏବଂ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିବାକୁ କିମ୍ସ ପକ୍ଷରୁ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରାଯାଇଥିଲା। ଏଥିରେ କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ଆର୍.ସି. ଦାସ, କିମ୍ସ ମେଡିକାଲ ଅଧୀକ୍ଷକ ଡକ୍ଟର ମାନସ ରଞ୍ଜନ ବେହେରା, ପରାମର୍ଶଦାତା ଡକ୍ଟର ଆର୍.ଏନ୍. ସାମନ୍ତ, ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗୀୟ ମୁଖ୍ୟ ଡକ୍ଟର ସୁକାନ୍ତ ତ୍ରିପାଠୀ ଓ ଡକ୍ଟର ହରିଶ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତିବର୍ଷ ପରି ଏଇ ବର୍ଷ ବି ଆମେ ବ୍ଲଡ଼ ଡୋନର ଡେ ପାଳନ କରିଛୁ। ଏହି ଦିନ ଅସଂଖ୍ୟ ଦାତା, ରକ୍ତଦାତା, ଯେଉଁମାନେ ପ୍ରତିଦିନ ନିସ୍ୱାର୍ଥ ଭାବରେ ବ୍ଲଡ଼ ଡୋନେସନ୍ କରନ୍ତି, ତାଙ୍କ ପାଇଁ କୃତଜ୍ଞତା ଜଣାହୁଏ ଏବଂ ନର୍ମାଲ ଜନସାଧାରଣଙ୍କ ମଧ୍ୟରେ କେମିତି ଆୱାରନେସ୍ ବଢ଼ିବ ବ୍ଲଡ଼ ଡୋନେସନ୍ ପାଇଁ, ସେଇଥିପାଇଁ ଗୋଟେ ପ୍ରଚେଷ୍ଟା କରାହୁଏ। ସବୁ ବର୍ଷ ପରି ଏଇ ବର୍ଷ ବି ଆମେ କିମ୍ସ ବ୍ଲଡ଼ ସେଣ୍ଟରରେ ବ୍ଲଡ଼ ଡୋନେସନ୍ ଡେ ପାଳନ କରୁଛୁ।
ଧନ୍ୟବାଦ ଦେବି କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। କିମ୍ସ ହସ୍ପିଟାଲ ଆଜି ଓଡ଼ିଶାରେ ଏକ ଅଗ୍ରଣୀ ସ୍ୱାସ୍ଥ୍ୟ ଭୂମିକା ନିଭେଇ ପାରିଛି ଏବଂ କିମ୍ସ ହସ୍ପିଟାଲରେ ହେମାଟୋଲୋଜି ବିଭାଗ ଏବଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବିଭାଗ ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ରକ୍ତଦାନ ଏବଂ ରକ୍ତ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ଏକ ଅଗ୍ରଣୀ ଭୂମିକା ନିଭେଇ ପାରିଛି। ଆଜି କିମ୍ସ ହସ୍ପିଟାଲ ତରଫରୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଡିପାର୍ଟମେଣ୍ଟ ଏବଂ ହେମାଟୋଲୋଜି ଡିପାର୍ଟମେଣ୍ଟ ତରଫରୁ ଜନସାଧାରଣଙ୍କୁ ସଚେତନ କରିବା ନିମିତ୍ତ ବ୍ଲଡ଼ ଡୋନର ଡେ ପାଳନ କରାହେଉଛି।